କରୋନା କାଳରେ ପ୍ରତ୍ୟେକ ବ୍ୟକ୍ତି ଜୀବନ ଏବଂ ଜୀବିକାକୁ ନେଇ ସଂଘର୍ଷ କରୁଛି। ଜୀବନ ଆଗ ନା ଜୀବିକା ଆଗ? ଏହାରି ଭିତରେ ବର୍ତ୍ତମାନ ସମୟରେ ଲୋକମାନେ ଅନେକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ଡିପ୍ରେସନର ଶିକାର ହେଉଛନ୍ତି, ଆଂଜାଇଟି ଆସୁଛି, ତା ସହିତ ଫ୍ରଷ୍ଟ୍ରେସନର ଲେବୁଲ ଯାହା ରହୁଛି ତା ମଧ୍ୟ ଢେର ଅଧିକ ବଢ଼ିଯାଉଛି। ତ ସେମାନେ କେମିତି ନିଜର ଯେଉଁ ଡିପ୍ରେସନ ରହୁଛି ତାକୁ କଣ୍ଟ୍ରୋଲରେ ରଖିପାରିବେ, କେମିତି ଆଗକୁ ବଢ଼ିବେ, ତାଙ୍କୁ କ'ଣ ସବୁ କାଉନସିଲିଂର ଆବଶ୍ୟକତା ରହୁଛି, ଏ ବାବଦରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ପିପୁଲ୍ସ ଫୋରମର ଫାଉଣ୍ଡର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ କରୋନା କାଳରେ ଲୋକମାନେ ଅନେକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ଲୋକଙ୍କର ଡିପ୍ରେସନ ଢେର ମାତ୍ରାରେ ବଢ଼ିଯାଇଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେମାନଙ୍କୁ କ'ଣ କାଉନସିଲିଂର ଆବଶ୍ୟକତା ରହୁଛି?
ଦେଖନ୍ତୁ, କରୋନା ଯେଉଁ ବିଶ୍ୱ ମହାମାରୀ ଅଛି, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପ୍ରାତିଷ୍ଠିକ ଭାବରେ ଜିନିଷ। କାହା ସାଙ୍ଗରେ ଏଭଳି ଏକ୍ସପେରିମେଣ୍ଟ ବିଶ୍ୱର କୌଣସି ଲୋକମାନଙ୍କ ପାଖରେ ନଥିଲା। ତ ମଣିଷ ଗୋଟେ ପ୍ରଥମେ ହେଉଛି ଯେ ଗୋଟେ ସାମାଜିକ ପ୍ରାଣୀ। ତାର ସାମାଜିକ ଯେଉଁ ରଖିବା, ନିଜ ନିଜ ଭିତରେ କଥାବାର୍ତ୍ତା ହେବା, ଭାବର ଆଦାନ ପ୍ରଦାନ ହେବା, ସାମାଜିକ ମିଳାମିଶା ହେବା, ଏସବୁରେ ସେ ପୁରା ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ବର୍ତ୍ତମାନ ଯେଉଁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ବିଭିନ୍ନ ଛୋଟ ଛୁଆମାନେ ସ୍କୁଲ ନ ଯାଇକି ବର୍ଷ ବର୍ଷ, ମାସ ମାସ ଧରି ସେମାନେ ଘରେ ରହିକିରି କ୍ଲାସ୍ କରିବା, ତା ସହିତ ଅନେକ ଲୋକ ଏଥିରେ ଚାକିରି ହରାଇଛନ୍ତି, ଜୀବିକା ହରାଇଛନ୍ତି, ବ୍ୟବସାୟ ବନ୍ଦ ହେଇଯାଇଛି, ମାଇଗ୍ରେସନରେ ଲୋକମାନେ ଫେରି ଆସିଛନ୍ତି। ଏଇ ଯେଉଁ ସବୁ ସମସ୍ୟା ରହିଛି, ଦୁଇଟା ତିନିଟା ଜିନିଷକୁ ସେମାନେ ଫେସ୍ କରୁଛନ୍ତି। ଗୋଟେ ହେଉଛି ନିଜର ଜୀବିକା, ଗୋଟେ ହେଉଛି ନିଜର ଲାଇଫଷ୍ଟାଇଲ୍ ଏବଂ ତୃତୀୟ ଜିନିଷ ହେଉଛି ଯେ ସାମାଜିକ ଯେଉଁ ପ୍ରତିବନ୍ଧତା, ଏ ମଲ୍ ମନା, ଇଏ ସବୁ ଯେଉଁ ମନାର ଗୋଟେ ଯେଉଁଟାରେ ଲୋକମାନଙ୍କୁ ସବୁ ପ୍ରଚାର କରାଯାଉଥିଲା, ଏ ମଲ୍କୁ ଆସନ୍ତୁ, ଏ ଫିଲ୍ମକି ଆସନ୍ତୁ, ଏ ଗାଦରିକି ଆସନ୍ତୁ, ସବୁ ବନ୍ଦ। ତେଣୁ ସୋସିଆଲ ଗାଦରିଂ ଯେତେବେଳେ ବନ୍ଦ ହେଇଯାଇଛି, ଭାବର ଆଦାନ ପ୍ରଦାନ ବନ୍ଦ ହେଇଯାଇଛି। ମଣିଷ ସବୁବେଳେ ଚାହେଁ ଯେ ଆମେ କେମିତି ମୋର ଯେଉଁ ହାଲକା କରିବି, ମୋର ଦୁଃଖକୁ ହଉ, ମୋର ଷ୍ଟ୍ରେସ୍କୁ ହଉ, କାହା ସାଙ୍ଗରେ ଗୋଟେ ଗପିବି, ତାହେଲେ ତାର ଅଧା ଷ୍ଟ୍ରେସ୍ ସେଠି ମ୍ୟାନେଜ୍ ହେଇଯାଏ। ସେଇଟା ଗୋଟେ ସେଲ୍ଫ କାଉନସେଲିଂ ଥାଏ, ଘରେ ବାପା ମାଆଙ୍କ ସାଙ୍ଗରେ ହଉ, ସାଙ୍ଗସାଥିମାନଙ୍କୁ। ଅନେକ ଜିନିଷ ଅଛି ଯାହା ନିଜ ପରିବାର ସାଙ୍ଗରେ ସେୟାର କରିହେବନି। ତେଣୁ ଏସବୁ ଜିନିଷ ଯେତେବେଳେ ବନ୍ଦ ହେଇଯାଇଛି, ସାରା ବିଶ୍ୱରେ ମାନସିକ ଅବସାଦ ଯେଉଁ ରହିଛି ତା ବଢ଼ି ବଢ଼ି ଚାଲିଛି ଏବଂ ଇଏ ଆଗରୁ ମଧ୍ୟ ଥିଲା, କରୋନା ତାକୁ ଦ୍ୱିଗୁଣିତ କରିଦେଇଛି। ତ ଏଇ ପରିସ୍ଥିତିରେ ଲୋକମାନଙ୍କ ସାଙ୍ଗରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ପ୍ରକାର କାଉନସେଲିଂ ଆବଶ୍ୟକତା ରହିଛି, ତା ଭିତରୁ ଯେଉଁ ମନୋଚିକିତ୍ସାର, ମନୋବିଜ୍ଞାନୀମାନଙ୍କର କାଉନସେଲିଂ ଏବେ ଜରୁରୀ ହେଇପଡ଼ିଛି। ତାର କାରଣ ହେଉଛି ଯେ ଆମେ ଆଗରୁ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ନଥିଲା, ମାନେ ଯେଉଁ ଆମର ଯୌଥ ପରିବାର ଥିଲା, ଏବେ ନ୍ୟୁକ୍ଲିୟର ଫ୍ୟାମିଲି ଏବଂ ବାପା ମା ଦୁଇ ଜଣ ଯାକ ବି କ୍ୱାରେଣ୍ଟାଇନରେ ଅଛନ୍ତି ବାସ୍, ଆମେ ତାଙ୍କର ବି ଷ୍ଟ୍ରେସ୍ ବଢ଼ିଯାଇଛି। ତେଣୁ ଯେଉଁ ଛୁଆମାନେ ହେଲେ, ଯେଉଁମାନେ ବିଶେଷ କରି ଯୁବପିଢ଼ି, ଯେଉଁମାନେ ତାଙ୍କର ଚାକିରି ହରାଇ ଦେଇଛନ୍ତି, ତ ସେଇ ଲୋକମାନଙ୍କ ପାଇଁ ମନୋବିଜ୍ଞାନୀ, ମନୋଚିକିତ୍ସା ଏବଂ ଦରକାର ପଡ଼ିଲେ ଡାକ୍ତରୀ ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି।
ତେବେ ଆସନ୍ତାକାଲି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ରହୁଛି, ଆପଣଙ୍କ ଅର୍ଗାନାଇଜେସନ ଏଥିପାଇଁ କ'ଣ ସବୁ ପ୍ରସ୍ତୁତି କରିଛି?
ଆମେ ବର୍ତ୍ତମାନ ଏ ବର୍ଷର ଯେହେତୁ ଗ୍ଲୋବାଲି ଯେଉଁ ସୁଇସାଇଡ଼ ବଢ଼ି ବଢ଼ି ଚାଲିଛି, ପାଖାପାଖି ସାରା ବିଶ୍ୱରେ 8 ଲକ୍ଷ ଲୋକ ପ୍ରତିବର୍ଷ ସୁଇସାଇଡ଼ କରନ୍ତି, ଆରାଉଣ୍ଡ 10%ରୁ ଅଧିକା ଲୋକ, ଯେଉଁଟା ଆପଣଙ୍କର କରୋନା ଭାଇରସରେ ବା ଏମିତି କୌଣସି ଭାଇରସରେ ଏବେ ଏତେ ଲୋକ ମରନ୍ତି ନାହିଁ କୌଣସି ଭାଇରସ ଜନିତ ରୋଗରେ। ଇଣ୍ଡିଆରେ ମଧ୍ୟ ଆମର ସେଇ ଅଛି ଏବଂ ଓଡ଼ିଶାରେ ମଧ୍ୟ ସେଇ 10.5% ଲୋକମାନେ ପ୍ରତିବର୍ଷ ସୁଇସାଇଡ଼ କରନ୍ତି। ଏବଂ ଆମେ ଏ ବର୍ଷ ଯେହେତୁ କରୋନା ମହାମାରୀ କବଳରେ ଓଡ଼ିଶାକୁ ଅଧିକା ଆଫେକ୍ଟେଡ଼ ହେବ ବୋଲି ଆମେ ଏଇଥିପାଇଁ ଭାବୁଛୁ ଯେ ଯେହେତୁ ଏଠି ମାଇଗ୍ରେଟିଂ ଲେବର ଅଧିକା, ଏଠି ଇଣ୍ଡଷ୍ଟ୍ରି କମ୍ ଅଛି। ତେଣୁ ଆମେ ସୁଇସାଇଡ଼ ପ୍ରିଭେନ୍ସନ୍ ପାଇଁ ବର୍ତ୍ତମାନ ଆମେ ଗୋଟେ 24x7 helpline, life line ଯେଉଁଟାକୁ ଆମେ କହୁଛୁ, ଏବଂ ଏଇଟା ଆମେ ଗୋଟେ ଟିମ୍ କରିଛୁ ଯେଉଁଥିରେ 25 ଜଣ କାଉନସିଲର ଅଛନ୍ତି ଏବଂ 50 ଜଣ ଭଲ୍ୟୁଣ୍ଟର୍ସ ଅଛନ୍ତି, spreading over all over the Odisha. ସେମାନେ ଏଠି ଆମେ ଦୁଇଟା ସର୍ଭିସ୍ ଦେବୁ, ଗୋଟେ ହେଉଛି ପ୍ରି କେୟାର ଆଉ ଗୋଟେ ହେଉଛି ପୋଷ୍ଟ କେୟାର। ପ୍ରି କେୟାର ମାନେ ଯେଉଁମାନଙ୍କର ମେଣ୍ଟାଲ ଫ୍ରଷ୍ଟ୍ରେସନ୍ ଆସୁଛି, ଡିପ୍ରେସନ୍ ଆସୁଛି ଏବଂ ଯେକୌଣସି ଯେଉଁ ଆମେ ତାର ଯେଉଁ 10ଟା ଏଜେଣ୍ଡା ଆମେ ରଖିଛୁ ଯେ ତାର କେଉଁ କେଉଁ ଜିନିଷରେ ଫ୍ରଷ୍ଟ୍ରେସନ୍, ସେ ଜବ୍ ଲେସ୍ କରିଛି ବା ତାର ଚାକିରି ପଳେଇଛି, ବିଜନେସ୍ ବନ୍ଦ ହେଇଯାଇଛି, ତାର ମ୍ୟାରେଜ୍ ପ୍ରୋବ୍ଲେମ୍ ହେଇଯାଇଛି, ତାର ଘରେ ଯେହେତୁ ସେମାନେ ସ୍ୱାମୀ ସ୍ତ୍ରୀ ହଜବେଣ୍ଡ ରହୁଛନ୍ତି, ତାର ସ୍ତ୍ରୀ ଲୋକଟାର ହୁଏତ ସୋସିଆଲ କଣ୍ଟାକ୍ଟସ୍ କଟିଯାଇଛି, ଫ୍ୟାମିଲି ଭାয়োଲେନ୍ସ ଅଛି, କ'ଣ କ'ଣ ତାକୁ ଅସୁବିଧା ରହିଛି ଏବଂ ତାକୁ ଆମେ କ'ଣ କ'ଣ ଜାଗାରେ ଲିଙ୍କ କରିପାରିବୁ। ତ ଗୋଟେ ଜାଗାରେ ଅଣ୍ଡର ୱାନ୍ ରୁଫ୍ ଆମେ 50ଟା ଜିନିଷକୁ ଗୋଟେ ଜାଗାକୁ ଆଣୁଛୁ ଏବଂ ସବୁ ପ୍ରକାରର ସମସ୍ୟା ପାଇଁ ତାର ଗୋଟେ ସମାଧାନର ବାହାର ସୂତ୍ର ରଖିଛୁ। ତାପରେ ବି ଯଦି ସେ ସେଇ କାଉନସେଲିଂରେ ବା ସପୋର୍ଟରେ ନ ହେଇପାରିଲା ଏବଂ ତାକୁ ଡାକ୍ତରୀ ଚିକିତ୍ସା ଦରକାର ପଡ଼ୁଛି ବା ମନୋବିଜ୍ଞାନୀମାନଙ୍କର, ସେଇ ମଧ୍ୟ ଆମେ ତାଙ୍କୁ ଲିଙ୍କ କରୁଛୁ।
ପିପଲ୍ସ ଫୋରମ୍ ଯେଉଁ ଅର୍ଗାନାଇଜେସନ୍ ରହୁଛି, ଏହି ଅର୍ଗାନାଇଜେସନର ପୋଷ୍ଟ ଟ୍ରିଟମେଣ୍ଟ ମଧ୍ୟ ଆପଣ କରୁଛନ୍ତି, ପ୍ରି ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ଏହି ପୋଷ୍ଟ ଟ୍ରିଟମେଣ୍ଟ ଆଉ ପ୍ରି ଟ୍ରିଟମେଣ୍ଟ ୟା ଭିତରେ କ'ଣ ରହୁଛି?
ପ୍ରି କେୟାର ମାନେ ହେଉଛି ଯେ ଆପଣ ଯେକୌଣସି ଲୋକ ଯଦି ଆମେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଗୋଟେ ସୁଇସାଇଡ଼ ଟେଣ୍ଡେନ୍ସି ଆସେ ଏବଂ କାଉନସିଲରେ ସେମାନେ ଠିକ୍ ହେଇଯାନ୍ତି ଏବଂ ତାକୁ କିଛି ଆବଶ୍ୟକତା ରହିଛି, ସହଯୋଗ ରହିଛି ବା ମେଡ଼ିସିନ ରହିଛି ଏବଂ କିଛି ଲୋକ ଚରମ ନିଷ୍ପତ୍ତି ନେଇଯାଆନ୍ତି ବା ସେମାନେ ତାଙ୍କ ନିଜ ଜୀବନକୁ ହାରି ଦିଅନ୍ତି। ତ ନିଜ ଜୀବନକୁ ଯେଉଁ ଲୋକଟି ହାରିଦେଲା ପରେ ସେ ତ ଆଉ ଜାଣିପାରୁନି ଯେ ତା ଫ୍ୟାମିଲି ସାଙ୍ଗରେ କ'ଣ ହେଉଛି, ତାର ନିୟର ଡିଅର ସାଙ୍ଗରେ କ'ଣ ହେଉଛି, ଯେଉଁଟାକୁ ଆମେ ପୋଷ୍ଟ କେୟାର କହୁଛୁ। ତା ବାପା ମାଆଙ୍କ ସହିତ ସେ ଗୋଟେ ରୋଜଗାରିଆ ପୁଅ ଥିବ, ସିଙ୍ଗିଲ୍ ହ୍ୟାଣ୍ଡେଲ ମ୍ୟାନେଜ କରୁଥିବ ବା ସିଏ ଗୋଟେ ବାପା ହେଇଥିବ ବା ଗୋଟେ ପୁଅ ହେଇଥିବ। ଏସବୁ ଜିନିଷ ପାଇଁ ତାର ସ୍ତ୍ରୀ ସାଙ୍ଗରେ କ'ଣ ହେଉଛି, ତାର ପିଲା ସାଙ୍ଗରେ କ'ଣ ହେଉଛି। ତେଣୁ ଆମେ ସେଇ ଯେଉଁ ବଞ୍ଚି ଯାଇଥିବା ଲୋକମାନେ ଡିପ୍ରେସନକୁ ପଳାଉଛନ୍ତି, ତ ତାଙ୍କୁ ମଧ୍ୟ ଆମେ ପୋଷ୍ଟ କେୟାର, ସେମାନେ କେମିତି ଆଉ ଫର୍ଦର ଡିପ୍ରେସନକୁ ନ ଯିବେ, ସେମାନେ ମେଣ୍ଟାଲି ଇଲ୍ ହେବେନି, ସେମାନେ ସୁଇସାଇଡ଼ କରିବା ପାଇଁ ଚାହିଁବେନି। ଆମେ ଅନେକ ସମୟରେ ଦେଖୁଛୁ, ଯଦି ସ୍ୱାମୀଟେ ସୁଇସାଇଡ଼ କରୁଛି ତାହେଲେ ସ୍ତ୍ରୀ ସୁଇସାଇଡ଼ କରିଦେଉଛି ବା ବାପାଟେ ସୁଇସାଇଡ଼ କରିଦେଲେ ତାର ପିଲାଟେ ସୁଇସାଇଡ଼ କରିଦେଉଛି। ତ ଏଇ ଜିନିଷଟାକୁ ମଧ୍ୟ ଆମେ ରୋକିପାରିବୁ, ଯେଉଁଟାକୁ ଆମେ ପୋଷ୍ଟ କେୟାର କହୁଛୁ।
ତେବେ ମେଣ୍ଟାଲ ହେଲ୍ଥ ସହିତ କୋ ରିଲେଟ୍ କରୁଛି କି ସୁଇସାଇଡ୍?
ଇଏ ଗୋଟେ ମେଣ୍ଟାଲ ହେଲ୍ଥ ହିଁ ରୋଗ, କିନ୍ତୁ ଏ ଯେତେବେଳେ ରୋଗଟା ବଢ଼ିଯାଏ, ଇଏ ଗୋଟେ ଅବସାଦଗ୍ରସ୍ତ ରୋଗ। ଯେହେତୁ ଅବସାଦଟା ଧୀରେ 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 ବଢ଼ିକିରି ଗୋଟେ ଡିପ୍ ଡିପ୍ରେସନ୍, ମାନେ ଅତି ଭାବରେ ଯେତେବେଳେ ହେଇଯାଏ, ସେତେବେଳେ ଲୋକ, ତେଣୁ ଇଏ ଗୋଟେ ମେଣ୍ଟାଲ ହେଲ୍ଥର ରିଲେଟେଡ୍। କିନ୍ତୁ ଆମେ ସମସ୍ତେ, ପୃଥିବୀର ଯେକୌଣସି ଲୋକ ଅଛି, ସେ କେତେବେଳେ ନା କେତେବେଳେ ଭାବୁଛି ଯେ ମୁଁ ମୋର ଆତ୍ମହତ୍ୟା କରିଦେବି ବୋଲି, ବଟ୍ କେହି କରୁନାହାନ୍ତି। ତାଙ୍କ ସଂଖ୍ୟା 10% ଭିତରେ, ଯେଉଁ 10% ବି ବହୁତ ହାଇ ବୋଲି ଆମେ ବିଚାର କରୁଛୁ ଏବଂ ଏ କୋଭିଡ଼ ପାଇଁ ସେ ବଢ଼ିଯାଇଛି।
ଓକେ, ତେବେ କୋଭିଡ ସମୟ ଯେଉଁ ଚାଲିଛି, କରୋନା କାଳ ଯେଉଁ ଚାଲିଛି, ବିଶେଷ କରି ଛୋଟ ଶିଶୁ, ଟିନ୍ ଏଜର ଯେଉଁମାନେ ରହୁଛନ୍ତି ବା ବୟସ୍କ ବ୍ୟକ୍ତି, ଏମାନଙ୍କ ଉପରେ ମାନେ କୋଭିଡ କ'ଣ ଇମ୍ପାକ୍ଟ ପକାଇଛି? ଏମାନଙ୍କ ମାନସିକ ସ୍ଥିତିକୁ କେତେ ମାତ୍ରାରେ ଦୁର୍ବଳ କରିଦେଇଛି କୋଭିଡ?
କୋଭିଡ ସମସ୍ତଙ୍କର ମାନସିକ ଚାପକୁ ବଢ଼େଇ ଦେଇଛି। ଯେମିତି ଭାବରେ ଆପଣ ୱାର୍କ ଫ୍ରମ୍ ହୋମ୍, ଯେଉଁ ମୁଁ ଆପଣ ସେଇ ସାମାଜିକ ଯେଉଁଟା କହୁଥିଲି ଯେ ମଣିଷ ଗୋଟେ ସାମାଜିକ, ସେ ଅଫିସ୍ ଆସିବା ତାର ଗୋଟେ ଯେଉଁ ପୁରା ଟାଇମ୍ ସିଡ୍ୟୁଲ୍ ବଦଳି ଯାଇଛି। ତେଣୁ ୱାର୍କ ଫ୍ରମ୍ ହୋମ୍ରେ ମଧ୍ୟ ଲୋକମାନେ ବେଶୀ ଡିପ୍ରେସନକୁ ଯାଉଛନ୍ତି, କାରଣ ଏଠି ଆପଣ ଯଦି ଗୋଟେ ଲ୍ୟାପଟପ୍ ଆଗରେ ବସିଛନ୍ତି, ତ ଏଠି ଯଦି ଯାଉଛନ୍ତି ବଜାରକୁ ବା ଚା ପିଇବା ପାଇଁ, ତ ଲୋକଟା ଜାଣିପାରୁଛି। କିନ୍ତୁ ସେଠି ଆପଣଙ୍କୁ 24x7 alert ରହିବାକୁ ପଡ଼ୁଛି ବା ଆପଣ ଅଫିସ୍ ଟାଇମ୍ରେ ଆପଣ କେତେବେଳେ ଅଫ୍ ରହିଛନ୍ତି କେହି ଜାଣିପାରୁନାହାନ୍ତି। ତେଣୁ ଆପଣଙ୍କୁ ପୁରାପୁରି ଟାଇମ୍ଟା ୱାର୍କ ଫ୍ରମ୍ ହୋମ୍ ମାନେ ସେଠି ରହିବାକୁ ପଡ଼ୁଛି ଏବଂ ସାଙ୍ଗରେ କ'ଣ ରହୁଛନ୍ତି ନା ଚିଲଡ୍ରେନ୍ସ ରହୁଛନ୍ତି, ପ୍ୟାରେଣ୍ଟସ୍ ରହୁଛନ୍ତି, ଅନ୍ୟମାନେ ମଧ୍ୟ ସେମାନେ ଯେଉଁମାନେ ଫ୍ରି ଅଛନ୍ତି, ସେମାନେ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି ଯେ ସେ କ'ଣ କରୁଛନ୍ତି ବସି। ତ ଗୋଟେ ସୋସିଆଲ ମାନେ ଗାଦରିଂର ଲୋକଟା ଗୋଟେ ଘରେ ଆଇସୋଲେଟେଡ୍ ହେଇକି କ୍ୱାରେଣ୍ଟାଇନ୍ରେ ରହୁଛି। ତେଣୁ ଏଇ ଯେଉଁ ୱାର୍କ ଫ୍ରମ୍ ହୋମ୍ ବି ଗୋଟେ ଆପଣଙ୍କର ଷ୍ଟ୍ରେସ୍। ପିଲାମାନେ ଅନେକ ଦିନ ଧରି ସ୍କୁଲ ଯାଇନାହାନ୍ତି। ତ ସାଧାରଣତଃ ମଣିଷ, ବଡ଼ ମଣିଷମାନଙ୍କ ପାଖରେ ବହୁତ ଅପସନ୍ସ ଅଛି, ମେଥଡ଼୍ସ ଅଛି, କିଏ କାହାକୁ ଚାଟ୍ କରିଦେଲା, ଫୋନ୍ କରିଦେଲା, ଗପିଦେଲା। କିନ୍ତୁ ଛୋଟ ଛୁଆମାନେ ଏକ୍ସପ୍ରେସିଭ୍ ନୁହନ୍ତି ଆଉ ଛୋଟ ଛୁଆମାନଙ୍କର ଭାଷା ମଧ୍ୟ ଆମେ ବୁଝିପାରୁନି। ଆପଣ ଦେଖିଥିବେ, ଦୁଇଟା ଛୋଟ ପିଲା ବସିକି ତାଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଗପୁଥିବେ, ତ ତାର ଆମେ ଯଦି ଶୁଣିବାକୁ ଚାହିଁବା, ଆମେ ବୁଝିପାରିବାନି ସେମାନେ କ'ଣ ଗପୁଛନ୍ତି, but they are spending hours of time. ତ ସେଇ ଜିନିଷଟା ପାଇଁ ଆପଣ ଏବେ ସେ ଘରେ ରହିଲା, ତା ମା ବାପାଙ୍କ ସାଙ୍ଗରେ ସେ କ'ଣ ଗପିବ? ତେଣୁ ପିଲାମାନେ ମଧ୍ୟ ଡିପ୍ରେସନ୍ ଅଛନ୍ତି। ବିଶେଷ ଭାବରେ ଯେହେତୁ ବୟସ୍କ ଲୋକମାନେ ଏଇ ରୋଗରେ ଶିକାର ହେଇକି ମରିଯାଉଛନ୍ତି, ସଂଖ୍ୟା ଅଧିକା ରହୁଛି, ତେଣୁ ସେ ବୁଢ଼ା ଲୋକମାନେ ବେଶୀ ଡିପ୍ରେସନରେ ଅଛନ୍ତି ଯେ ଆମକୁ ଏଇଟା ଯଦି ଆଟାକ୍ କରିବ, ତାହେଲେ ଆମେ ହୁଏତ ଆଉ ଫେରିବୁ ନାହିଁ, ମୃତ୍ୟୁ ସୁନିଶ୍ଚିତ। ତ ଗୋଟେ ଅଜଣା ମୃତ୍ୟୁ ଭୟ ତାଙ୍କ ପାଖରେ, ଏମାନଙ୍କ ପାଖରେ ଚାକିରିର ଅନିଶ୍ଚିତତା, ପିଲାମାନଙ୍କ ପାଖରେ ନିଜର ଯେଉଁ ଛଅ ସାଙ୍ଗସାଥି, 6 ମାସ ଗୋଟେ ବହୁତ ବଡ଼ ଟାଇମ୍ ହେଇଗଲାଣି, ଯେଉଁଥିପାଇଁ ସବୁ ଲେବୁଲରେ ଲୋକମାନେ ଆଉ ବିଶେଷ ଭାବରେ ଗୃହିଣୀମାନେ ଯେଉଁମାନଙ୍କର ଏବେ କାମ ରହିଯାଇଛି, ଏମାନଙ୍କୁ ସବୁ କାମ ମାନେ ଖାଇବାକୁ ଦେବା, ସେବା କରିବା ବା ଲୁଗା ସଫା କରିବା, ଆଉ ତାଙ୍କର ବି ବାହାର ସୋସିଆଲ ଗାଦରିଂ ନାହିଁ, କୌଣସି ପ୍ରକାରର ସବୁ ବନ୍ଦ ଅଛି। ତେଣୁ ସବୁ ଲେବୁଲରେ ଲୋକମାନେ ଡିପ୍ରେସନରେ ଅଛନ୍ତି।
ଓକେ, ତେବେ ପିପଲ୍ସ ଫୋରମ୍ ଯେଉଁ କାଉନସିଲିଂ କରୁଛି ଲୋକଙ୍କୁ, ଏହାର କ'ଣ ଇମ୍ପାକ୍ଟ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ, ଯେଉଁମାନେ ଡିପ୍ରେସନର ଶିକାର ହେଉଛନ୍ତି ବା ଆଙ୍ଗଜାଇଟି ଯେଉଁମାନଙ୍କର ଢେର ଅଧିକ ବଢ଼ିଯାଇଛି?
ବର୍ତ୍ତମାନ ତ ଆମ ପାଖରେ ଯେଉଁ କାଉନସିଲର ମାନେ ଅଛନ୍ତି, ଆମେ ଏଇଟା ଗୋଟେ ହେଲ୍ପଲାଇନ୍ ନମ୍ବର, ଲାଇଫ୍ ଲାଇନ୍ ତାକୁ କହୁଛୁ।
ଆଚ୍ଛା, toll free number.
Toll free number. ତ ସେଥିରେ ଆମର ଭଲେଣ୍ଟିୟର୍ସ ମାନେ, କାଉନସିଲର ମାନେ, ଯେଉଁମାନେ ଆମେ ସବୁ ଡିଫରେଣ୍ଟ ଜାଗାରୁ ଟ୍ରେଣ୍ଡ ଅଛନ୍ତି, ଯେମିତି ନିମାନ୍ସରୁ ହେଲା, ସୁଇସାଇଡ଼ ଗୋଟେ ପ୍ରିଭେନ୍ସନ୍ ଇଣ୍ଡିଆରେ ଗୋଟେ ଫାଉଣ୍ଡେସନ୍ ଅଛି, ସେମାନଙ୍କର ଯେଉଁ ଏକ୍ସପର୍ଟସ୍ ଅଛନ୍ତି, ତାଙ୍କ ସାଙ୍ଗରେ ଏମାନେ ସବୁ ଟ୍ରେନିଂ ନେଇକିନା ଏବେ କାଉନସିଲିଂ ଆରମ୍ଭ କରିବେ।
ୟା ସାଙ୍ଗରେ ଆମେ ମୁଖ୍ୟ ଲକ୍ଷ୍ୟ ରଖିଛୁ ଯେ ଲୋକଟା ପ୍ରଥମ ଜାଗାରେ ସେ କ'ଣ, ତାର ଡିପ୍ରେସନର କାରଣ କ'ଣ ଅଛି, ଆମ ପାଖରେ ତା ପାଖରେ କ'ଣ ସଲ୍ୟୁସନ୍ ଅଛି। କାରଣ ସବୁ ସମସ୍ୟାର ଗୋଟେ ସମାଧାନ ଅଛି ଏବଂ ସବୁ ପ୍ରୋବ୍ଲେମକୁ ଆମେ ଯଦି ଚାହିଁବା ତାକୁ ଲଢ଼ିପାରିବା। କିନ୍ତୁ ଲଢ଼ିବା ପାଇଁ ଯେଉଁ ସହଯୋଗ ଦରକାର, ସାଥୀଟେ ଦରକାର, ମନଟେ ଦରକାର, କାନଟେ ଦରକାର, ଏଇଟା ଆମ ପାଖରେ ନାହିଁ। କାରଣ ଆମ ପାଖରେ କାହାରି ସମୟ ନାହିଁ ଯେ ଆମେ ଶୁଣିବୁ, କାହା କଥାଟା ଶୁଣିବୁ। ଆମେ ସମସ୍ତେ ଦେବା ପାଇଁ ମାନେ ଉପଦେଶ ଯଦି ଆପଣଙ୍କୁ କିଏ ଜଣେ ପଚାରିବ ଯେ ମୋର ଥଣ୍ଡା ହେଉଛି, 100 ଔଷଧ ଆପଣଙ୍କୁ ଦେଇଦେବେ, ଏଇଆକୁ ଖା, ତାକୁ ଖା। ଡାକ୍ତର ଦେଖେଇବି କହିଲେ 50 ଡାକ୍ତରଙ୍କ ନାଁ ଦେଇଦେବେ। ତ ଆମେ ଶୁଣିବା ପାଇଁ କିଏ ପ୍ରସ୍ତୁତ ନାହାନ୍ତି। ଅନେକ ଜିନିଷରେ ସମସ୍ୟାର ଆମେ ସାଙ୍ଗେ ସାଙ୍ଗେ। ତେଣୁ ଏଇ ଯେଉଁ ଆମର ଯେଉଁ ଉଦ୍ୟମ ରହିଛି, ଏଥିରେ ଆମେ ଚାହୁଁଛୁ ଯେ ଗୋଟେ କାନଟେ ମିଳିବ, ଯେ ଗୋଟେ ମନଟେ ମିଳିବ, ଗୋଟେ ହାତଟେ ମିଳିବ, ଯିଏ ତାକୁ ଶୁଣିପାରିବ, ବୁଝିପାରିବ ଏବଂ ତା ସାଙ୍ଗରେ ସାଙ୍ଗରେ ତାକୁ କେମିତି ଭାବରେ ଆଗକୁ ଯିବା ପାଇଁ ପ୍ରେରଣା ଦେବ ଏବଂ ସେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛି ବା ନେବା ପାଇଁ ଚିନ୍ତା କରୁଛି, ସେଥିରୁ ଓହରି ଆସିବ। ବେସିକାଲି ଇଏ ହେଉଛି ଲକ୍ଷ୍ୟ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ କୋଭିଡର ସମୟ ଆରମ୍ଭ ହେଲା, ସେତେବେଳେ କେଉଁଠି ନା କେଉଁଠି ସବୁଠୁ ଅଧିକ ପ୍ରଭାବିତ ହେଲେ ଦିନ ମଜୁରିଆ ଏବଂ ଯେଉଁମାନେ ସ୍ୱଳ୍ପ ଆୟ ଯେଉଁମାନଙ୍କର ରହୁଛି, ସେମାନଙ୍କ ଉପରେ ସବୁଠୁ ଅଧିକ ଇମ୍ପାକ୍ଟ ପଡ଼ିଲା। ଏବଂ ଏମିତି ଖବର ବାରମ୍ବାର ସାମ୍ନାକୁ ଆସେ କି ଯେଉଁମାନେ ସ୍ୱଳ୍ପ ଇନକମ୍ କରୁଛନ୍ତି, ସେମାନେ କେମିତି ଏହାକୁ ମାନେ ସ୍ଥିତିକୁ କେମିତି ନିୟନ୍ତ୍ରଣ କରିବେ, ଏହାର ସବୁଠୁ ଅଧିକ ପ୍ରଭାବ ସେମାନଙ୍କ ଉପରେ ପଡ଼ିଲା।
ହଁ, ଠିକ୍, ଦିନମଜୁରିଆମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା। ଏବଂ ଆମେ ବର୍ତ୍ତମାନ ଯେଉଁ ଲୋକମାନେ ରହିଯାଇଛନ୍ତି, ବେସିକାଲି ଯେଉଁମାନେ ସବୁ ସହରାଞ୍ଚଳରେ ରହିଯାଇଛନ୍ତି, ଯେହେତୁ ସବୁ କାମଦାମ ବନ୍ଦ ହେଇଗଲା, ଘରକୁ ଏଣ୍ଟ୍ରି ବନ୍ଦ ହେଇଗଲା, ଏମାନଙ୍କ ପାଇଁ କାମ ବନ୍ଦ ହେଇଯାଇଛି। ତେଣୁ ମାସ୍ ଏତେ ଶହ ଶହ ହଜାର ହଜାର ସଂଖ୍ୟାର ଲୋକମାନଙ୍କୁ କାମ ଦେବା ପାଇଁ ମଧ୍ୟ ଏକାଠି ଗ୍ୟାଦରିଂ ତ ନାହିଁ। ତେଣୁ ଗୋଟେ ଗୋଟେ ଛାତ ପଡ଼ିଲେ ଲୋକ ଯାଉଥିଲେ, କାହାର ଘର କାମ ହେଲେ ଲୋକ ଯାଉଥିଲେ। ତେଣୁ ଏମାନଙ୍କ ପାଇଁ ଗୋଟିଏ ହେଉଛି କାମ ଦେଇହେବ ଯେ ଗ୍ରାମାଞ୍ଚଳରେ କାମ ଦେଇହେବ।
ନିହାତି ରୂପେ, ନିହାତି ରୂପେ। ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆମ ପାଖେ ଯେହେତୁ ସମୟ ଖୁବ୍ କମ୍ ରହିଛି ଗୋବିନ୍ଦ ଚନ୍ଦ୍ର ବାବୁ, ତେବେ ବଡ଼ କଥା ହେଉଛି କି ଆପଣ ଯେଉଁ ପିପଲ୍ସ ଫୋରମ୍ ରହୁଛି, ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କୁ ସହଯୋଗ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଧନ୍ୟବାଦ।